ଲୋକ ଜନଶକ୍ତି ପାର୍ଟି ସଭାପତି ଏବଂ କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ ଏବେ ବିହାର ରାଜନୀତିରେ ଏକ ନୂତନ ପ୍ରଭାବ ପକାଇବାକୁ ପ୍ରସ୍ତୁତ ହେଉଛନ୍ତି। ଦଳ ଖୁବ୍ ଶୀଘ୍ର ରାଜ୍ୟବ୍ୟାପୀ ଚିରାଗ କା ଚୌପାଲ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଏ ଅଭିଯାନର ଉଦ୍ଦେଶ୍ୟ ହେଉଛି ଚିରାଗଙ୍କ ନେତୃତ୍ୱ କ୍ଷମତାକୁ ଆହୁରି ମଜବୁତ କରିବା। ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି କରାଯାଉଛି। ଦଳୀୟ ସୂତ୍ର ଅନୁଯାୟୀ, ଏହି ଚୌପାଲାରେ ଏଲଜେପି ସାଂସଦ ଏବଂ କର୍ମୀମାନେ ଗାଁ ଗାଁ ଯାଇ ଲୋକଙ୍କ ସହିତ ସଂଯୋଗ ସ୍ଥାପନ କରିବେ, ସେମାନଙ୍କ ସମସ୍ୟା ଶୁଣିବେ ଏବଂ ଚିରାଗ ତଥା ଦଳ ପାଇଁ ସମର୍ଥନ ସଂଗ୍ରହ କରିବେ। ବିଜେପି ଏବଂ ଜେଡିୟୁ ସହିତ ବିହାର ଏନଡିଏର ତୃତୀୟ ବଡ଼ ଦଳ ହୋଇଥିବାରୁ ଏଲଜେପି ନିରନ୍ତର ସାଧାରଣ ସଭା ଆୟୋଜନ କରୁଛି। ଏଲଜେପି ଏନଡିଏ ଭିତରେ ନିଜର ସ୍ଥିତିକୁ ମଜବୁତ କରିବାକୁ ଚାହୁଁଛି। ଦଳ ଅନୁଭବ କରୁଛି ଯେ ଜେଡିୟୁର ସମର୍ଥନ ଆଧାର ଏବେ ଦୁର୍ବଳ ହେଉଛି ଏବଂ ଏନଡିଏ ଭିତରେ ଏହାର ସ୍ଥାଣୁତାକୁ ମଜବୁତ କରିବାର ଏହା ଏକ ବଡ଼ ସୁଯୋଗ। ଅନେକ ନେତା ଅନୁମାନ କରୁଛନ୍ତି ଯେ ଚିରାଗଙ୍କ ଲୋକପ୍ରିୟତା ବୃଦ୍ଧି ସମଗ୍ର ଏନଡିଏ ପାଇଁ ଲାଭଦାୟକ ହେବ। ଜେଡିୟୁ ପୂର୍ବରୁ ଏହାର ଜାତୀୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ 2025 ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ଘୋଷଣା କରିସାରିଛି। ଏହି ସମୟରେ ଚିରାଗ ପାସୱାନ ସମ୍ପ୍ରତି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନ ଉଠାଇଥିଲେ, ଯାହାକୁ ଦଳର ନେତାମାନେ ଲୋକଙ୍କ ସ୍ୱର ବୋଲି କହିଥିଲେ। ସେ କହିଥିଲେ, ଯଦି ଏନଡିଏ କ୍ଷମତାକୁ ଫେରେ ତେବେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ରହିବେ। ଏହାକୁ ଏକ ରଣନୈତିକ ରଣନୀତି ଭାବରେ ବିବେଚନା କରାଯାଉଛି, ବିଶେଷ କରି ଯେତେବେଳେ ଏନଡିଏର ଆସନ ବଣ୍ଟନ ସମ୍ପର୍କରେ ଆଲୋଚନା ଜୋର ଧରିଛି, ଯେଉଁଥିରେ ଜିତନ ରାମ ମାଞ୍ଝି ଏବଂ ଉପେନ୍ଦ୍ର କୁଶୱାହା ମଧ୍ୟ ସାମିଲ ଅଛନ୍ତି। ଚିରାଗଙ୍କ ଘନିଷ୍ଠ ସହଯୋଗୀ ଏବଂ ଲୋକସଭା ସାଂସଦ ଅରୁଣ ଭାରତୀ ସ୍ପଷ୍ଟ କରିଛନ୍ତି ଯେ ଏଲଜେପି ସାଧାରଣ ସମସ୍ୟା, ବିଶେଷ କରି ଆଇନ ଶୃଙ୍ଖଳା ପ୍ରସଙ୍ଗରେ ସ୍ୱର ଉଠାଇବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।